ବର୍ତ୍ତମାନ ସାଂସଦଙ୍କ ପ୍ରତିନିଧି, ଆମ ନିଆଳି ଯୁବ ମାନସର ବର୍ତ୍ତମାନର ଉଦୟମାନ ଯୁବକ, ଆମ ଯୁବ ନେତା ଶ୍ରୀମାନ ଜ୍ୟୋତି ଭାଇ, ଜ୍ୟୋତିରଞ୍ଜନ ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ ମଞ୍ଚ ପାଇଁ।
ଜୟ ଜଗନ୍ନାଥ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ତିହୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିହୁଡ଼ି ଗ୍ରାମରେ ବାଲ୍ୟ ପାଠାଗାର ଯେଉଁ ସଂଗଠନ ଅଛି ତିହୁଡ଼ି, ତାଙ୍କ ଆନୁକୂଲ୍ୟରେ ଆୟୋଜିତ ଏହି ପବିତ୍ର ରଜନୀରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ମୁଖପାତ୍ର, ସମ୍ମାନସ୍ପଦ ବଡ଼ ଭାଇ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ମହୋଦୟ। ତାଙ୍କ ପାଖରେ ଅଛନ୍ତି ନିଆଳିର ଆତ୍ମାର ଅଧ୍ୟକ୍ଷ, ମୋର ଗୁରୁଜନ ପିତୃତୁଲ୍ୟ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର ମହୋଦୟ। ଏପଟେ ଅଛନ୍ତି ଯାହା ଭାଇନା କହିଲେ ଆଲୋକ ଭାଇ ବୋଲି, ଏ 22 ମୌଜା ନୁହଁ, ସମଗ୍ର ନିଆଳି ନିର୍ବାଚନ ମାଟିର ସମସ୍ତ 45ଟା ପଞ୍ଚାୟତର ସେ ଆଲୋକ। ସମସ୍ତଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ପ୍ରତ୍ୟେକ ପରିବାର ସହିତ ସେ ଯୋଡ଼ି ହେଇପାରିଛନ୍ତି। ରାଜନୈତିକ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସମସ୍ତଙ୍କର ପ୍ରିୟ, ଯୁବକ ସାଥୀମାନଙ୍କର ପ୍ରିୟ ହେଇପାରିଛନ୍ତି ତଥା ମୋ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି। ତେଣୁ ମୋର ସଦୟ ଭାଇ ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା, ଇଏ ମାଟିର ପୁଅ, ଆପଣମାନଙ୍କର ପୁଅ ଆଲୋକ ଭାଇ। ତା ସହିତ ଏ ମଞ୍ଚ ପରିଚାଳନା କରୁଥିବା ମୋର ସାନ ଭାଇ ସନ୍ଦୀପ ତଥା ମୋ ସାମ୍ନାରେ ବସିଥିବା ଏ ତିହୁଡ଼ି ଗ୍ରାମ ପଞ୍ଚାୟତର ମା, ମାଉସୀ, ଭଉଣୀମାନେ, ଗୁରୁଜନମାନେ ଏବଂ ଯୁବକ ସାଥୀମାନେ, ସମସ୍ତଙ୍କୁ ଆଜି ଶୁଭ ସନ୍ଧ୍ୟା। 2026 ଇଂରାଜୀ ନୂତନ ବର୍ଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ପରିବାର ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ଏ ବର୍ଷ ଅତିବାହିତ ହଉ। ଆପଣମାନଙ୍କର ଏଇଭଳି ଭାଇଚାରା ରହୁ। ତିହୁଡ଼ି ଗ୍ରାମ ପଞ୍ଚାୟତ ବିଷୟରେ ଯାହା ମୁଁ ଜାଣିଛି, ଏ ଗାଁ ଏକ ଭାଇଚାରାର ଗାଁ। ଏ ଗାଁ ପାରମ୍ପରିକ ସାଂସ୍କୃତିକ ଧର୍ମ ସଂସ୍କୃତି ପରମ୍ପରାକୁ ନେଇ ସମସ୍ତେ ଏକାଠି ହେଇଯାଆନ୍ତି। ଏ ଗାଁରେ ଯେତେବେଳେ କିଛି ଆସେ ପର୍ବପର୍ବାଣୀ, ସମସ୍ତଙ୍କର ଗୋଟେ ଭାଇଚାରା ରହେ। ମୁଁ ଆଜି ଦେଖିଲି ଏକ ଭବ୍ୟ ମନ୍ଦିର ପ୍ରଭୁ ଫୁଲେଶ୍ୱରଙ୍କର, ରାଧାକୃଷ୍ଣଙ୍କର। ଏ ଅଞ୍ଚଳରେ ଧର୍ମ, ସଂସ୍କୃତି, ପରମ୍ପରା ପ୍ରତି ଯେଉଁ ଭଲ ପାଇବା ଅଛି, କଳା ପ୍ରତି ଯେଉଁ ଭଲ ପାଇବା ଅଛି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଜି ଏ ଯେଉଁ କଳା ପରିବେଷଣ କରିବେ, ଏ ଗାଁର ପୁଅ, ଏ ଅଞ୍ଚଳର ପୁଅ ତାଙ୍କର କଳା ପ୍ରଦର୍ଶନ କରିବେ ଆପଣଙ୍କ ପାଖରେ। ତାଙ୍କର ଯାହା ତ୍ରୁଟି, ଭଲ ମନ୍ଦ ସମସ୍ତେ ଆପଣ ଆପଣେଇ ନେବେ। ଆପଣ ଆଜି ତାଙ୍କର କଳା ପ୍ରଦର୍ଶନ ଦେଖିବେ, ଆପଣ ନିଜ ପୁଅ, ପୁତୁରା, ଭାଇ ବନ୍ଧୁଙ୍କର। ତେଣୁ ମୁଁ ବିଶେଷ କିଛି କହିବିନି, ସମୟ ସାପେକ୍ଷ। ତେଣୁ ଆପଣମାନଙ୍କୁ ଶେଷରେ ଆଜିର ଏଇ ମଞ୍ଚସ୍ଥ ହେବାକୁ ଥିବା ଡ୍ରାମାକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ ଏବଂ ଉପଭୋଗ କରିବେ। ତତ୍ସହିତ ମୋର ଅଭିଭାଷଣ ରଖିବା ପୂର୍ବରୁ ମୁଁ ସମସ୍ତ ଦର୍ଶକ ବନ୍ଧୁ, ମା, ମାଉସୀ, ଭଉଣୀମାନଙ୍କୁ ଅନୁରୋଧ କରିବି, ଆସନ୍ତା ଫେବୃଆରୀ ମାସ 11ରୁ 16 ତାରିଖ, ଆପଣମାନେ ମନେ ରଖନ୍ତୁ, ଆସନ୍ତା ଫେବୃଆରୀ ମାସ 11ରୁ 16 ତାରିଖ 5 ଦିନ ଧରି ଶ୍ରୀ ଜଗନ୍ନାଥ ମହୋତ୍ସବର ଆୟୋଜନ କରାଯାଉଛି ସୁଦୂର ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଐତିହ୍ୟ ଦ୍ୱୀପଟି ମେଳା ପଡ଼ିଆରେ। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ପବିତ୍ର ମହୋତ୍ସବ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆମ ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, ଆପଣମାନଙ୍କର ପ୍ରିୟ, ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଏକ ଅଭିନବ ପ୍ରୟାସ କରିଛନ୍ତି ଜଗତରନାଥ ଜଗନ୍ନାଥଙ୍କର ଧର୍ମ, ସଂସ୍କୃତି, ପରମ୍ପରାକୁ ପ୍ରକାଶ କରିବା ପାଇଁ। ପ୍ରତ୍ୟେକ ଲୋକ କିଭଳି ଭାବରେ ଏଇ ଜଗନ୍ନାଥ ମାଟିରୁ, ଏ ଓଡ଼ିଆର ପୁଅ ଆମେ, ଏ ଓଡ଼ିଶାର ପୁଅ, ଯାହାକୁ ନେଇ ଆମେ ଗର୍ବ ଓ ଗୌରବ କରୁ, ସେଇଭଳି ଏକ ପବିତ୍ର ମହୋତ୍ସବ କରିବା ପାଇଁ ଯାଉଛନ୍ତି। ତାଙ୍କର ଦିବ୍ୟ 24ଟି ବେଶ ଜଗନ୍ନାଥଙ୍କର ଆପଣ ଦେଖିପାରିବେ। ଶ୍ରୀ ନୀଳମାଧବଙ୍କର ଦିବ୍ୟ ଦର୍ଶନ କରିପାରିବେ 10ଟି ବେଶରେ। 56 ଭୋଗ ପ୍ରଦର୍ଶିତ ହେବ ଏବଂ ନାମ ସଂକୀର୍ତ୍ତନ ହେବ। ମୁଁ ବ୍ୟକ୍ତିଗତ ହିସାବରେ ଜଗନ୍ନାଥ ମହୋତ୍ସବ କମିଟି ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସେଠି ରହି ପବିତ୍ର ଜଗନ୍ନାଥଙ୍କର 24 ବେଶ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ବିଶେଷ କିଛି କହିବିନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ତିହୁଡ଼ିବାସୀ।